ଛାତ୍ରୀଙ୍କୁ ପ୍ରେମ କରୁଥିଲେ ସ୍କୁଲର ଶିକ୍ଷୟିତ୍ରୀ, ଆଉ ସେଇ ପ୍ରେମ ପାଇଁ କଲେ ଲିଙ୍ଗ ପରିବର୍ତ୍ତନ। ଚର୍ଚ୍ଚାରେ ରାଜସ୍ଥାନ ଭରତପୁରର ଏହି ପ୍ରେମୀ ଦମ୍ପତି। କଳ୍ପନାଙ୍କ ଲାଗି ମହିଳାରୁ ପୁରୁଷ ହେଲେ ଅରଭ। ପ୍ରେମରେ ସବୁ ସମ୍ଭବ, ପ୍ରେମ ପାଇଁ କିଛି ବି କରିପାରେ, ଏମିତି କଥା ଆପଣ ଫିଲ୍ମ ନଚେତ୍ କାହାଣୀରେ ଶୁଣିଥିବେ, କିନ୍ତୁ ଏଇ ଦମ୍ପତି ତାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି। ରାଜସ୍ଥାନ ଭରତପୁରର ଏହି ଭିନ୍ନ ଦମ୍ପତିଙ୍କ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭିନ୍ନ ଆମେ ଏଥିପାଇଁ କହୁଛୁ, କାରଣ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ଦୁଇ ଜଣଙ୍କ ସମ୍ପର୍କ କିଛିଦିନ ତଳେ ଶିକ୍ଷୟିତ୍ରୀ ଏବଂ ଛାତ୍ରୀର ଥିଲା। ବର ବେଶରେ ସଜ ହୋଇଥିବା ଅରଫଙ୍କ ପ୍ରକୃତ ନାଁ ମୀରା କୁନ୍ତଲ। ପେଶାରେ ସେ ଜଣେ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ନିଜେ ପଢ଼ାଉଥିବା ସ୍କୁଲରେ ଜଣେ ଛାତ୍ରୀ କଳ୍ପନାଙ୍କୁ ସେ ମନେ ମନେ ଭଲ ପାଇ ବସିଥିଲେ। ଏମିତିକି ତାଙ୍କୁ ବାହା ହେବା ଲାଗି ନିଜ ଲିଙ୍ଗ ପରିବର୍ତ୍ତନ କରିବା ଲାଗି ସେ ନିଷ୍ପତ୍ତି ନେଇଥିଲେ। ଏଥିଲାଗି 2019ରେ ସେ ଅପରେସନ କରିଥିଲେ। ମହିଳାରୁ ପୁରୁଷ ହେବା ଲାଗି ଅରଭ ଅପରେସନ କରିବା ପରେ ନିଜ ଷ୍ଟୁଡେଣ୍ଟ କଳ୍ପନାଙ୍କୁ ବିବାହ ଲାଗି ପ୍ରସ୍ତାବ ଦେଇଥିଲେ। ଶେଷରେ କଳ୍ପନା ଏଥିରେ ରାଜି ହେବା ପରେ ଏବେ ଦୁହେଁ ବିବାହ କରିଛନ୍ତି।
मैंने फिर बहुतों से संपर्क किया, बहुतों से मिला, फिर मैंने देखा, फिर मेरे को फाइनली किसी ने बताया कि दिल्ली में एक डॉक्टर हैं, वो ओलमेक हॉस्पिटल में नरेंद्र कौशिक, वो सर्जरी करते हैं। फिर मैं वहाँ गया, मैंने वहाँ से अपना ट्रीटमेंट शुरू किया, वहाँ से मैंने अपना इलाज करवाया। मैंने पहली सर्जरी 2019 25 दिसंबर को करवाई थी, तब से मेरा ट्रीटमेंट शुरू हुआ। 2021 नवंबर को मेरी, दिसंबर को फाइनली सर्जरी हुई।
ଏପଟେ ପତ୍ନୀ ସାଜିଥିବା କଳ୍ପନାଙ୍କ କହିବା ଅନୁଯାୟୀ ଯଦି ଅରଫ ତାଙ୍କର ଲିଙ୍ଗ ପରିବର୍ତ୍ତନ କରିନଥାନ୍ତେ, ତାହେଲେ ମଧ୍ୟ ସେ ତାଙ୍କୁ ବିବାହ କରିଥାନ୍ତେ, କାରଣ ସେ ବି ମନେ ମନେ ଅରଫକୁ ଭଲ ପାଇ ବସିଥିଲେ।
सर, मैं इनको पहले शुरुआत से ही चाहती थी। अगर सर ये सर्जरी भी ना करवाते तो भी मैं इनके साथ शादी करने के लिए तैयार हो जाती। सर ये ऑपरेशन कराने जा रहे थे, इन्होंने मेरे से पूछा कि तू मेरे साथ चल सकती है क्या? मैंने बोला हाँ मैं चलूँगी। हम दोनों वहाँ पे गए, इनका ऑपरेशन हो गया। इनके दोस्त थे एक भाई, जिनको मैं भाई मानती थी। आज हम अगर साथ हैं ना तो कहीं ना कहीं उनका भी सपोर्ट है।
ଏହି ବିବାହ ଏବେ ରାଜସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିବାହକୁ ଉଭୟ ପରିବାରର ଲୋକ ବି ମାନି ନେଇଛନ୍ତି। Bureau report, Odisha reporter.